ନମସ୍କାର, ମୁଁ ସ୍ୱରାଜ କେଶରୀ। ଆଜି ମୁଁ କୌଣସି ମଠ କି ମନ୍ଦିର ନୁହଁ, ବରଂ ଆଜି ମୁଁ ଏକ କ୍ରିକେଟ ମଇଦାନ ପାଖରେ ଅଛି, ଯୋଉଠି ଆପଣ ଦେଖୁଛନ୍ତି ଜୟ ଜଗନ୍ନାଥ ସେବା ସମିତିର ବନ୍ଧୁତ୍ୱପୂର୍ଣ୍ଣ କ୍ରିକେଟ ଖେଳ ଚାଲିଛି। କ୍ରିକେଟ ଖେଳ ଚାଲିଛି, ଆଧାରେ ନୂଆ କଣ ଏ ଭାବୁଛନ୍ତି ନା? ନୂଆ ଅଛି ଆଜ୍ଞା। ତ ସବୁଠି ଆପଣ ଦେଖିଥିବେ ଯୋଉ ଆମର କ୍ରିକେଟ ଟିମ୍ ଥାନ୍ତି, ସମସ୍ତଙ୍କ ଟିମ୍ କିଛି ଅଲଗା ଥାନ୍ତି, ଯେମିତି 11 ଷ୍ଟାର ହୁଅନ୍ତୁ, 11 ଗନ୍, ସନରାଇଜର୍ସ ଅମକ, ୱାରିୟର ଅମକ, ଏଇଭଳିଆ ନାଁ ଗୁଡା ଆମେ କିଛି ଦେଇଥାଉ। କିନ୍ତୁ ଏଠି କିଛି ଇନୋଭେଟିଭ, ଇମ୍ପ୍ରେସିଭ କିଛି କରାଯାଇଛି, ନାଁ ରଖାଯାଇଛି କି ଆମର ସଂଗ୍ରାମୀ ମାନେ ଯୋଉମାନେ ଥିଲେ, ଆମ ମହାପୁରୁଷ ମାନେ ଥିଲେ, ତାଙ୍କ ନାଁରେ ଟିମ୍ ଗୁଡା ସବୁ ହେଇଛି। ଯୋଉ ଆଠଟି ଟିମ୍ ହେଇଛି, ସେମାନଙ୍କ ନାମରେ ନାମକରଣ କରାଯାଇଛି। ତେବେ ଏଇ ଟିମ୍ କାହିଁକି ରଖାଗଲା, ସବୁ ଏ ବିଷୟରେ ପୁରା ଆଲୋଚନା କରିବା। ମୋ ସାଙ୍ଗରେ ଅଛନ୍ତି ଟିମ୍ର ମୁଖ୍ୟ ମନୋଜ ଅଛନ୍ତି। ତ ମନୋଜ, ଭିଡିଓକୁ ସ୍ୱାଗତ କରୁଛି। ତେବେ କେମିତି ଚିନ୍ତାଧାରା ଆସିଲା କି ସଂଗ୍ରାମୀ ହୁଅନ୍ତୁ, ମହାପୁରୁଷଙ୍କ ନାମରେ କ୍ରିକେଟ ଟିମ୍ ର ସବୁ ନାମକରଣ କରିବା?
ପ୍ରଥମତଃ ଜୟ ଜଗନ୍ନାଥ। ଭାଇକୁ ବହୁତ ବହୁତ ଧନ୍ୟବାଦ ତ ଆସିଥିବାରୁ। ଭାଇ ଯୋଉଟା କଥା କହିଲେ ଭଲ ଲାଗିଲା। ନର୍ମାଲି ଏବେ ୟୁଥ୍ ମାନେ ଭଲ କ୍ରିକେଟ ଉପରେ ବେଶୀ ଫୋକସ ଅଛି। ତ ସମସ୍ତଙ୍କର ଖେଳରେ ଯୋଉ ନାମକରଣ ହଉଛି, ତ ସମସ୍ତଙ୍କର ଇଚ୍ଛା। ଆମର ଜୟ ଜଗନ୍ନାଥ ସେବା ସମିତି ଯେହେତୁ ସାମାଜିକ ମାନେ ଇଏ, ଆଉ ସବୁବେଳେ ଚେଷ୍ଟା କରୁ ସମାଜକୁ କିଛି ବାର୍ତ୍ତା ଦେବା ପାଇଁ। ତ ଆମର ଯେତିକି ଉପଦେଷ୍ଟା ମଣ୍ଡଳୀ ଥିଲେ, ତାଙ୍କ ତରଫରୁ ଥିଲା, ତ ସମସ୍ତେ ଯେତେବେଳେ ଅଲଗା ନାଁ ଦଉଛନ୍ତି, ତ ଆମେ କାହିଁକି ଆମ ଓଡିଆ ମାଟିର ନାଁ ନ ଦବା?
ନ ଦବା, ବଢିଆ।
ଯେତିକି ମହାପୁରୁଷ ଆମର ଯେତିକି ଓଡିଆ ମାଟିର ଗର୍ବ ଆଣିଛନ୍ତି, ଗୌରବ ଆଣିଛନ୍ତି, ମାଟି ପାଇଁ କିଛି କରିଛନ୍ତି, ଆମେ ଏଠି ହେଇ କଥାବାର୍ତ୍ତା କରୁଛୁ, ସେତିକି ସ୍ୱାଧୀନ ଅଛୁ।
ଯାହାଙ୍କର ପ୍ରକୃତି ରକ୍ତ ବୁନ୍ଦାରେ ଆଜି ଆମେ ମାନେ ଏଠି କଥା ହେଇପାରୁଛୁ। ସେମାନଙ୍କ ବଳିଦାନ ପାଇଁ, ତ୍ୟାଗ ପାଇଁ।
ବଳିଦାନ ପାଇଁ ତ ବିଶେଷ କରି ଦୈନନ୍ଦିନ ଜୀବନ ଆମେ କିଛି କରିପାରୁନା।
କରିପାରୁନା।
ତ ଯେତିକି ମୁହୂର୍ତ୍ତ ଆମେ ଆସିପାରୁଛି, ତାକୁ ଯଦି ଗୋଟେ ସ୍ମରଣୀୟ କରିପାରିବା, ସେଇଟା ତାଙ୍କ ପାଇଁ ଗୋଟେ ମାନେ ଆମ ଦ୍ୱାରା ଗୋଟେ
ଜାନୁଆରୀ 26, ଅଗଷ୍ଟ 15 ନୁହଁ, ଆମେ ପ୍ରତି ମୁହୂର୍ତ୍ତରେ ଚାହିଁଲେ ବି ତାଙ୍କ ନାମକୁ ଆଣିକି ଆମେ କରିପାରିବା, ଆଗକୁ ନେଇପାରିବା ଆଉ ତାଙ୍କ ନାମରେ ବି ବଞ୍ଚିବା।
ଦେଇପାରିବା।
ଇନୋଭେଟିଭ ଇମ୍ପ୍ରେସିଭ କ୍ରିକେଟ ମ୍ୟାଚ୍ ହେଉଛି କଥା କହୁଥିଲେ, ନାମକରଣ ମହାପୁରୁଷଙ୍କ ନାମରେ ନାମିତ ହୋଇଛି। ଦ୍ୱିତୀୟ କଥା କହିବି ଟ୍ରଫି। ଟ୍ରଫି ଆମେ ଦେଖିଲେ ସବୁଠି ପିତ୍ତଳର ଥାଏ, କୋଉଠି ଗୋଲ୍ଡେନ କଲର କି ସୋ ମେନି ଆଇଟମ୍ସ ଥାଏ, କିନ୍ତୁ ଏଠି କାଠର ଦେଖାଗଲା। ତ ଏଇ ନ୍ୟାଚୁରାଲ ପ୍ରଡକ୍ଟ କେମିତି ଆପଣ ବାର୍ତ୍ତା ଦଉଛନ୍ତି କି ନାଇଁ, କାଠର ଟ୍ରଫି ହେଲେ ଆମକୁ ବହୁତ ଭଲ ଲାଗିବ ବୋଲି?
ସିଏ ବି ଗୋଟେ ବାର୍ତ୍ତା। ଦେଖନ୍ତୁ, ଆମର କଟକ ତାରକସି ପାଇଁ ତ କଟକରେ ବହୁତ ତାରକସି ଲୋକ ଅଛନ୍ତି, ଯୋଉଥିରେ ଖଟ ହଉ, ସେ ସୁନା ଗହଣା ହଉ କି କପଡା ହଉ, ତ ସବୁ କ୍ଷେତ୍ରରେ ଆମର ସବୁ କଳାକାର ଲୋକ ଅଛନ୍ତି।
ପ୍ରସିଦ୍ଧ।
ତ ଆମେ ଚେଷ୍ଟା କରୁଥିଲୁ, ସମସ୍ତେ ତ କରୁଛନ୍ତି କପ୍, ଷ୍ଟିଲ୍ କପ୍ ଇଏ କରୁଛନ୍ତି, ତ କାଠ କପରେ ଗଲେ ଦୁଇଟି ଜିନିଷ, ଗୋଟେ ହେଲା ରୋଜଗାର ମିଳିବ, ଯୋଉ ବଢେଇ ଭାଇ ମାନେ ରୋଜଗାର କରୁଛନ୍ତି, ସେ ମାଟିର ହଉ କାଠର ହଉ, ତ ଆମର ଦେଶ ମାନେ ଦେଶୀ ଲୋକଙ୍କୁ ମାନେ ରୋଜଗାର ମିଳିବ। ତାପରେ ତା ସୌନ୍ଦର୍ଯ୍ୟ ଯୋଉ ଟ୍ରଫିରେ ଆପଣ ଦେଖିଥିବେ, ଯେତିକି ଆମକୁ ଲାଗୁଛି ସୌନ୍ଦର୍ଯ୍ୟ, ତ ସେଇଟା ମାନେ ସମସ୍ତେ ମୁଗ୍ଧ କରିବ, ୟୁନିକନେସ୍। ଆଉ ସମସ୍ତଙ୍କୁ ସେଇ ଗୋଟେ ବାର୍ତ୍ତା, ଆମେ ସବୁବେଳେ ପଜିଟିଭ ଜିନିଷଟାକୁ ଭାବିବା ଦରକାର।
ସବୁବେଳେ ଗୋଟେ ପଜିଟିଭ ଚିନ୍ତାଧାରା ନେଇଛନ୍ତି, ସମାଜକୁ କିଛି ନୂଆ କରିବା ପାଇଁ, ସମାଜରେ କିଛି ପରିବର୍ତ୍ତନ ଆଣିବା ପାଇଁ। କେବଳ ଖେଳ ଆଉ ମହାପୁରୁଷଙ୍କ ନାମରେ ନାମକରଣ ନୁହଁ, ବରଂ ଅସହାୟ ଲୋକଙ୍କୁ ସାହାଯ୍ୟ କ୍ଷେତ୍ରରେ ହଉ, ନିକଟ ଅତୀତରେ ତାଙ୍କର ହେଇଥିଲା ମାତୃପିତୃ ପୂଜନ ଦିବସ ହଉ, ସବୁବେଳେ କିଛି ଇନୋଭେଟିଭ ଇମ୍ପ୍ରେସିଭ କାମ ଦ୍ୱାରା ଜୟ ଜଗନ୍ନାଥ ସେବା ସମିତି ସବୁଠି ପ୍ରଶଂସିତ ହେଇଛି।
ପୂଜନ ଦିବସ।
ଆହୁରି ଅଧିକ ପ୍ରଶଂସିତ ହେଇପାରିବ, ଆପଣମାନଙ୍କ ପାଖରେ ବି ପହଞ୍ଚିପାରିବ, ଯେତେବେଳେ ଆପଣଙ୍କର ଭଲ ପାଇବା ସ୍ନେହ ଆମ ଅନୁଷ୍ଠାନ ସହିତ ରହିଥିବ, ମାନେ ଜୟ ଜଗନ୍ନାଥ ସେବା ସମିତି ରହିଥିବ। ତେବେ ଆପଣଙ୍କୁ ଅନୁରୋଧ କରୁଛି, ଭିଡିଓଟା ଯଦି ଦେଖୁଛନ୍ତି ତେବେ ନିହାତି ଭଲ ପାଇବା
ଭାଇ, ମୋ ତରଫରୁ ଗୋଟେ ଛୋଟ ସମସ୍ତଙ୍କୁ ରିକ୍ୱେଷ୍ଟ, ଆପଣ ମାନେ ଯେତେବେଳେ କୌଣସି ଖେଳ ଟୁର୍ଣ୍ଣାମେଣ୍ଟ କରୁଛନ୍ତି, ଆପଣଙ୍କ ଲୋକାଲ, ଆପଣଙ୍କ ଯିଏ ମାନେ ନିଜ ମାଟିର, ନିଜ ଅଞ୍ଚଳର ଲୋକ ଯିଏ ଭଲ କାମ କରି ଆସିଛନ୍ତି, ତାଙ୍କ ମାନଙ୍କୁ ଆଗକୁ ଫ୍ରଣ୍ଟକୁ ଆଣନ୍ତୁ, ତାଙ୍କ ନାମକୁ ନାମିତ କରି କିଛି ମାନେ ମେମୋରିଆଲ ଟୁର୍ଣ୍ଣାମେଣ୍ଟ କରନ୍ତୁ, ତ ଗୋଟେ ଭଲ ମେସେଜ ଯିବ। ଦେଖନ୍ତୁ, ଆମେ ମାନେ ବହୁତ ବଡ ଲୋକଙ୍କ ନାଁ ଦଉଛୁ, କିନ୍ତୁ ଆମ ଆଖପାଖରେ ବହୁତ ଭଲ ଲୋକ ଅଛନ୍ତି, ତାଙ୍କୁ ଆମେ ଟିକେ ମନେ ରଖିବାନୁ।
ବାର୍ତ୍ତା ଯିବ।
ତାଙ୍କୁ ମନେ ରଖିବା ଆଉ ଯୁବପିଢିଙ୍କୁ ଶିଖେଇବା ତାଙ୍କ ବିଷୟର ମହତ୍ଵ ବିଷୟରେ।
ତ ବହୁତ ଭଲ ବାର୍ତ୍ତା ଦେଲେ। ତ ଭିଡିଓରେ ମୁଁ ଅଧିକ କିଛି କହିବିନି। ଏବେ ଦାୟିତ୍ୱ ଆପଣଙ୍କର। ଆପଣଙ୍କ ଅଞ୍ଚଳରେ ଖ୍ୟାତି ସମ୍ପନ୍ନ ଲୋକ ଯୋଉମାନେ ଅଛନ୍ତି, ଯୋଉମାନେ ଆପଣଙ୍କ ଅଞ୍ଚଳ ପାଇଁ ଗର୍ବ ଗୌରବ, ସେମାନଙ୍କ ନାମରେ କିଛି କରନ୍ତୁ ଆଉ ନିଜକୁ ଗର୍ବ ଅନୁଭବ କରନ୍ତୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।